ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଣ୍ଡାହର କେଳୁଣୀ ମୁହାଣ ନିକଟରେ ତଣ୍ଡାହର ଗ୍ରାମର ସମସ୍ତ ମହିଳା, ପୁରୁଷ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଇଁଚମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଣ୍ଡାହର ଗ୍ରାମର ସମସ୍ତ ପୁରୁଷ, ମହିଳା, ଛାତ୍ରଛାତ୍ରୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଡିସେମ୍ବର ମାସରୁ ଅଲିଭ ରିଡଲେ କଇଁଚ ଆସି ଅଣ୍ଡା କିପରି ଦେବେ ଏବଂ ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ ପଲିଥିନକୁ ଖାଇ ସେମାନେ କିପରି ମରିଯିବେ ନାହିଁ, ସେ ଦିଗରେ ଅଧିକ ସଚେତନ କରାଯିବା ସହ ବେଳାଭୂମିକୁ ଆବର୍ଜନା ଓ ପ୍ଲାଷ୍ଟିକ ମୁକ୍ତ କରିବା ସହ ବୃକ୍ଷରୋପଣ କରି ପରିବାରରେ ଝିଅମାନଙ୍କୁ ପାଳିଲା ପରି ବୃକ୍ଷରୋପଣ କରିବା ପାଇଁ ସମସ୍ତେ ଏକାଠି ହୋଇ ଶପଥ ପାଠ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। ଅସ୍ତରଙ୍ଗ ପର୍ଯ୍ୟନ୍ତ ହଜାର ହଜାର ଅଲିଭ ରିଡଲେ ଗଭୀର ସାଗରରୁ ଆସି ଉପକୂଳରେ ଅଣ୍ଡା ଦେଇ ତାଙ୍କର ଛୁଆ ଜନ୍ମ ଦେଖିବାକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ସମୁଦ୍ର ଭିତରେ ବଡ଼ ବଡ଼ ଟ୍ରଲର ମାଛ ଧରିବା ବାରଣ କରାଯାଇଥିଲେ ବି କାହିଁକି ଏ ବେଆଇନ ଟ୍ରଲର ଚାଲୁଅଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଦୁଃଖର ବିଷୟ, ସରକାରୀ ଅଫିସରମାନେ ଦାୟିତ୍ୱ ଦେବାରେ ଅବହେଳା କରୁଥିବା ସହ ଏପର୍ଯ୍ୟନ୍ତ କୌଣସି ବେଆଇନ ଟ୍ରଲରକୁ ବନ୍ଦ କରୁନାହାନ୍ତି। କାହିଁକି ସେମାନେ ସମୁଦ୍ର କୂଳରେ ମାଛ ଧରିବା ଦେଖିବାକୁ ମିଳୁଛି, ଯାହା ପାଇଁ ଅଲିଭ ରିଡଲେ କଇଁଚ ଆସିବାରେ ବାଧା ଉପୁଜୁଥିବା କୁହନ୍ତି ଗ୍ରାମବାସୀମାନେ। ଅଲିଭ ରିଡଲେ ସୁରକ୍ଷା ପାଇଁ ବ୍ୟସ୍ତ ହେଲାବେଳେ ସେପଟେ ବନ ବିଭାଗ ନୀରବକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ସରକାର ପ୍ରତି ବର୍ଷ ଲକ୍ଷ ଲକ୍ଷ ଟଙ୍କା ଅଲିଭ ରିଡଲେ ପାଇଁ ଖର୍ଚ୍ଚ କରୁଛନ୍ତି, କାହିଁକି ବନ ବିଭାଗ ନୀରବ? କେବେ ସୁରକ୍ଷା ପାଇଁ ଚିନ୍ତା କରିବେ ଉପକଣ୍ଠ ବନ ବିଭାଗ? ଆମେ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ଆମ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ। ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ତଣ୍ଡାହର ଗ୍ରାମବାସୀଙ୍କୁ ପାଖରେ ପହଞ୍ଚି କଇଁଚମାନଙ୍କର ସୁରକ୍ଷା କରାଯାଇପାରିବ, ସେ ନେଇ ଅଣ୍ଡା ଦେଇ ଫେରିଯିବେ, ସେଥିପାଇଁ ପଦକ୍ଷେପ ନେବାକୁ ତଣ୍ଡାହର ଗ୍ରାମବାସୀ ଦାବି କରୁଛନ୍ତି।
ସୁସ୍ଥ ଭାବରେ କରିକି ସମୁଦ୍ରକୁ ଫେରିବେ, ସେଥିପାଇଁ ଆମର ଏ ପ୍ରୟାସ କଇଁଚ ସୁରକ୍ଷା ଏବଂ ପୁନରୁଦ୍ଧାର ଅଭିଯାନ। ତା ସହିତ ଆମେ ପ୍ଲାଷ୍ଟିକ୍ ମୁକ୍ତ ମୁହାଣର ପ୍ରୟାସ ମଧ୍ୟ ଜାରି ରଖିଛୁ ଯେ ଯେତେବେଳେ ସାଧାରଣତଃ କଇଁଚମାନେ ନଭେମ୍ବର ମାସରେ ତାଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ କରିଥାନ୍ତି, ପ୍ରାୟତଃ ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ଆସନ୍ତି। ସେମାନେ କିଭଳି ଭାବରେ ଆସିକରି ଅଣ୍ଡାଟା ଦେବେ? ଏଇ ବିଚ୍ ଯଦି ଆମର ମଇଳା ଥିବ, ତାହେଲେ ସେମାନେ ଅଣ୍ଡା ଦେଇ ସାରିଲା ପରେ ଏଇ ଯେଉଁ ଗାର୍ବେଜ୍ ଗୁଡ଼ାକ ଖାଇଲା ପରେ ସେମାନେ ବହୁତ ସଂଖ୍ୟାରେ ମୃତାହତ ହେଉଛନ୍ତି। ସେମାନେ କିଭଳି ଭାବରେ ସୁରକ୍ଷାର ସହ ଯିବେ ଏବଂ ଆମର ଏଇ ଯେଉଁ ମୁହାଣ ଦେଇକରି ଟନ୍ ଟନ୍ ବର୍ଜ୍ୟବସ୍ତୁ ଯାଉଛି ସମୁଦ୍ର ଭିତରକୁ, ପ୍ଲାଷ୍ଟିକ୍ କୁହନ୍ତୁ କି ଯାହା ବି ଯାଉଛି, ସେଗୁଡ଼ା କେମିତି ନ ଯିବ, ତା ପାଇଁ ଆମେ ଏଠି ଜନସଚେତନତା ସୃଷ୍ଟି କରୁଛୁ। ଏବଂ ଆମ ସହିତ ଏଇ ଯେଉଁ ମା ସ୍ୱୟଂ ସହାୟିକା ମା ମାନେ ଅଛନ୍ତି, ପରିବେଶବିତ ଅଛନ୍ତି, ଜଙ୍ଗଲ ବିଭାଗର କର୍ମଚାରୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆମ ଯୁବକ ସାଥୀ ତଣ୍ଡାହାର ଯୋଗ ଦେଇଛନ୍ତି। ଏବଂ ସମସ୍ତଙ୍କ ଗୋଟେ ଆଗ୍ରହ ଲାଗୁଛି ଯେ ସେମାନଙ୍କୁ ଆମେ ଡାକିଲା ପରେ ସେମାନେ ସେମାନଙ୍କର ଉତ୍ସାହିତରେ ଆସିକି ଆମ ସହିତ ଯୋଗଦାନ କରିକି ସମୁଦ୍ର ବେଳାଭୂମି ସଫା କରୁଛନ୍ତି। ଏବଂ କଇଁଚମାନେ ଅଣ୍ଡା ଦେଲେ ତାଙ୍କୁ ଆମେ କହିଛୁ ଯେ ସେମାନେ ଜଙ୍ଗଲ ବିଭାଗକୁ ଖବର ଦେବେ, ଜଙ୍ଗଲ ବିଭାଗ ଆସିକି ତାର ସଂଗ୍ରହ କରିକି ନେଇକି ତାଙ୍କୁ ରଖିବେ, ଯେଉଁଟାକି 4-6 ମାସ, 3 ମାସ ରଖିଲା ପରେ ସେ ଛୁଆ ହେବେ, ତାଙ୍କୁ ସମୁଦ୍ରରେ ଛଡ଼ା ହେବେ। ତେଣୁକରି ଆମର ମୁଖ୍ୟତଃ ହେଉଛି କଇଁଚମାନଙ୍କ ସୁରକ୍ଷା କରିବାକୁ ହେଲେ ପ୍ଲାଷ୍ଟିକ୍ ମୁକ୍ତ ବିଚ୍ଟା କରିବାକୁ ପଡ଼ିବ ଏବଂ ଦ୍ୱିତୀୟତଃ ହେଉଛି ମୁହାଣର ସୁରକ୍ଷା। ବେଆଇନରେ ଯେଉଁ ଟ୍ରଲର ମାନେ ମାଛ ଧରୁଛନ୍ତି, ତାଙ୍କୁ ଯଦି ଏହି ସମୟରେ ବନ୍ଦ କରିପାରନ୍ତେ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହୁଅନ୍ତା, କଇଁଚମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ବହୁତ ସାହାଯ୍ୟ କରନ୍ତା। କାହିଁକି ନା ଟ୍ରଲର ମାନେ ମନ ଇଚ୍ଛା ଆସିକରି ଯେଉଁଟା ରେକର୍ଡେଡ଼ ଟ୍ରଲର ଅଛନ୍ତି, ଯେଉଁଟା ବିନା ରେକର୍ଡେଡ଼ ଟ୍ରଲର ଅଛନ୍ତି, ତାଙ୍କୁ ଯେଉଁ ବ୍ୟାନ୍ କରାଯାଇଛି, ଯେଉଁ ସମୟଟା କଇଁଚମାନଙ୍କ ଅଣ୍ଡା ଦେବା ସମୟଟା, ସେମାନେ ମାନୁନାହାନ୍ତି। ଏବେ ଆମେ 2-3 ଦିନ ତଳେ ଆସିଥିଲି ମୁଁ, ନମ୍ବର ସବୁ ଟ୍ରଲର ମାନେ ବହୁ ସଂଖ୍ୟାରେ ଟ୍ରଲର ମାନେ ଏଇଠି ଥିଲେ। ତେଣୁକରି ମୁଁ କାଲି ବି ଯାଇଥିଲି ତାଙ୍କ ମତ୍ସ୍ୟ ଅଧିକାରୀଙ୍କ ପାଖକୁ, ତାଙ୍କୁ ପଚାରିଥିଲି ଯେ ସାର୍, ଆପଣଙ୍କ ପାଖରେ ଯେଉଁ ଟ୍ରଲର ଯାଉଛି ତାର କିଛି ହିସାବ ଅଛି କି? ସେ ମୋତେ, ତାଙ୍କର ଜଣେ ମ୍ୟାଡ଼ାମ୍ ଥିଲେ, ସେ ମୋତେ ଆଭଏଡ଼ କରି ଚାଲିଲେ, କିଛି କହିଲେନି। ତେଣୁକରି ମୋର ଗୋଟିଏ ଅନୁରୋଧ ହେଉଛି ଯେ ଆପଣମାନଙ୍କ ଦ୍ୱାରା ଯେ ଯଦି ସେ ଟ୍ରଲରମାନଙ୍କୁ ବନ୍ଦ କରିଦିଆଯାଆନ୍ତା, ତାହେଲେ କଇଁଚମାନେ ଆହୁରି ସୁସ୍ଥତାର ସହ ଆସିକି ଅଣ୍ଡାଦାନ ଦେଇକି ଯାଆନ୍ତେ ହେରି। କାରଣ କଇଁଚମାନେ ଯେତେବେଳେ ଅଣ୍ଡା ଦେବାକୁ ଆସନ୍ତି, ସେମାନେ ସାଧାରଣତଃ ବେଶୀ ଡିପ୍ ଭିତରେ ରହିପାରନ୍ତିନି, ସେ ଉପରେ ଭାସିକି ଆସନ୍ତି। ତେଣୁକରି ଟ୍ରଲରମାନଙ୍କ ମାଡ଼ ହେଉଛନ୍ତି, ବହୁ ସଂଖ୍ୟାରେ ମରୁଛନ୍ତି। ସେଇଟା ଗୋଟେ ପ୍ରକାର ଦୁଃଖ ଲାଗୁଛି। ଆଉ ବହୁତ ଏଇ ଯେଉଁ ମାଆମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ସଫା କଲୁ, ଏଥିପାଇଁ ବହୁତ ଉତ୍ସାହିତ ଅଛୁ ବା ଆମେ ଭାବିପାରୁଛୁ ଯେ ଏ ବିଚ୍ଟା ଆମର ଗୋଟେ ସୁସ୍ଥ ବିଚ୍ ହେଇପାରିବ।
ଆମର ଯେଉଁ ବୃକ୍ଷ ସବୁ ନେଇଛନ୍ତି, ତାକୁ ସବୁ ମାନେ ନିଜ ପରିବାର ଭଳିଆ ରଖିବା ଆଉ ତାକୁ ସେତିକି ମାନେ ଭଲ ପାଇବା ଦେବା। ଆଉ ସେ ଯେତେବେଳେ ବଢ଼ିବ, ସେ ଆମର ହିଁ କାମରେ ଲାଗିବ। ଆଉ ସବୁ ଯେଉଁ ସମୁଦ୍ର କୂଳେ ଯେଉଁ କଇଁଚ ମାନେ ଆସି ଅଣ୍ଡା ଦେଉଛନ୍ତି, ତାକୁ ସବୁ ସୁରକ୍ଷା ଦେବା ପାଇଁ ଆମେ ପଦକ୍ଷେପ ନେବା। ତାପରେ ଆଉ ସବୁ ପଡ଼ୁଛି ଆମର ପ୍ଲାଷ୍ଟିକ୍, ତାକୁ ସବୁ ଗୋଟେଇ ତାକୁ ଅଲଗା ଜାଗାକୁ ରଖିଦେବା, ଆଉ ଯେମିତି ତାଙ୍କ ନଜରରେ ନ ପଡ଼େ, କାହିଁକିନା ସେମାନେ ଖାଇଦେଲା ମାନେ ତାଙ୍କର ଦେହ ଖରାପ ହେବ ଆଉ ତାଙ୍କର
କଇଁଚ କିପରି ସୁରକ୍ଷା ଦେବେ?
କଇଁଚମାନେ ଏଦିନ ଅଣ୍ଡା ଦିଅନ୍ତି, ତାଙ୍କ ଅଣ୍ଡା ଏ ଦେବା, ଗଛପତ୍ର ନେଇକି ସଫାସୁତୁରା, ପ୍ରାକୃତିକ ଜିନିଷ ସବୁ ପଡ଼ୁଛି ଏଠି, ସବୁ ସଫାସୁତୁରା ଆମେ ଆମ ଗ୍ରାମବାସୀ ସମସ୍ତେ ମଧ୍ୟ ସେଠି ସଫାସୁଫା କରିବୁ। ଏ ଗଛକୁ ନେଇ ଆମେ ବାରିରେ ଲଗେଇବି, ଏହାର ମାନେ ଘାସ ଫାସ ସେଠି ଉଠିଥିଲେ ତାକୁ ସଫାସୁଫା କରିବି। ଆଉ ଏଠି ୟାର ଏ ଗଛରେ ପାଣି ଦେବି, ୟାକୁ ସବୁବେଳେ ଯତ୍ନ ନେବି। ଏ ଯାହା ବି ୟାର ଫୁଲ ଫଳ ଯାହା ବି।
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ।
ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ